ନିଆଁ ଲାଗି ଆଖୁ ଫସଲ ନଷ୍ଟ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ବାସିନୀ ଗାଁରେ ହଠାତ୍ ନିଆଁ ଲାଗିଥିଲା। ନିଆଁରେ ପ୍ରାୟ 4 ଏକର ଆଖୁ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାସିନୀ ଗାଁର ଦୁର୍ଜନ ନାୟକ ଓ ଭରତ ମାଝୀ ପ୍ରାୟ 4 ଏକର ଆଖୁ ଫସଲ କରିଥିଲେ। କିନ୍ତୁ କୌଣସି କାରଣରୁ ହଠାତ୍ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ 60% ଆଖୁ ନିଆଁରେ ପୋଡ଼ିଯାଇଛି। ଏହାସହ ଜିଲ୍ଲା ପ୍ରଶାସନକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଦୁଇ ଚାଷୀ। ସେଭଳି ଅନୁଗୁଳ ଛେଣ୍ଡିପଦା ସଦାନନ୍ଦପୁରରେ ମଧ୍ୟ ଘଟିଛି ଅଗ୍ନିକାଣ୍ଡ। ଆକସ୍ମିକ ଅଗ୍ନିକାଣ୍ଡରେ ସୁଶୀଲ ପ୍ରଧାନଙ୍କ 4 ବଖରା ଏବଂ କିଶୋରୀ ପ୍ରଧାନଙ୍କ 2 ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଧାନଗଦାକୁ ନିଆଁ ବ୍ୟାପି ଯାଇଥିଲା। ତେବେ ଘଟଣାସ୍ଥଳରେ ଜିନ୍ଦଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖାଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀ ଏବଂ ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।